ନାଇଁ, ଆତ୍ମହତ୍ୟା ତ ଜେଲ୍ ଭିତରେ ହେବାର କୌଣସି କୋଶ୍ଚିନ୍ ନାଇଁ ଉଠବାରେ। ଯେହେତୁ ଗୋଟେ ଲୋକ ସେଫ୍ଟି କାଜେ ଜେଲ୍ରେ ରଖାଯାଇଛି, ସେ ଭିତରେ ଆତ୍ମହତ୍ୟା ତ ନାଇଁ ହେଇଥିବା, ତାଙ୍କୁ କିଛି ଗୋଟେ ମାରି ଦିଆହେଇଛି। ସୁଇସାଇଡ୍ ତ ନାଇଁ କରିପାରେନି, ବିଲକୁଲ ନାଇଁ ଉଠବାରେ।
ଆତ୍ମହତ୍ୟା ନୁହେଁ, ଯଦିଓ ସେ ଆତ୍ମହତ୍ୟା କରିଥିଲେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଛି।
ଷଡ଼ଯନ୍ତ୍ର ଥାଇପାରେ ଆଜ୍ଞା, ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଥାଇପାରେ।
ପୁରା ଘଟଣା ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ଆପଣ ଜାଣିଛନ୍ତି, ଏବଂ କେସ୍ଟା ମୂଳରୁ ହିଁ ସପ୍ରେସ୍ କରିବା ପାଇଁ ଚାଲୁଥିଲା। ଯଦି ଗୋଟେ ଜଣେ ବ୍ୟକ୍ତି ବ୍ରଡ୍ ଡେ ଲାଇଟ୍ରେ ମେନ୍ ରୋଡ଼ ସାଇଡ଼୍ରେ କାର୍ ଭିତରେ ତଣ୍ଟି ଚିପି ଦେଲି ବୋଇଲା, ମାନେ ପୋଲିସ ବିଶ୍ୱାସ କରିଗଲା, ଆଉ ସେଠାରୁ ଆଉ କେସ୍ ଦବିଗଲା, ଆଉ ଇନଭେଷ୍ଟିଗେସନ୍ ହେଇପାରିଲା ନାହିଁ। ତ ଏବଂ ତାକୁ ଗୋଟେ ଏକମାତ୍ର ଏକ ଭାବରେ ନେଇକରି ସେମାନେ ଇଏ କଲେ। ତାରପରେ ମଧ୍ୟ ତାକୁ ମାରିଦେବାର ଗୋଟେ ଆଟେମ୍ପ୍ଟ ପୋଲିସ ତରଫରୁ ନିଆଯାଉଥିଲା ଯେ ତାକୁ ମାନେ ମୋଷ୍ଟ କ୍ରିମିନାଲ ଘୋଷଣା କରିଦେବାଟା ଏବଂ ଲକ୍ଷେ ଟଙ୍କା ମାନେ ପୁରସ୍କାର ଇଏ କରିଦେବାଟା, ଏଇଟା ତ ମାନେ ତାକୁ ମାରିବାର ଲାଇନ୍କୁ ନିଆଯାଉଥିଲା। ସେତେବେଳେ ମଧ୍ୟ ଆମେ ଇଏ ମାନେ ଆମର ମନରେ ଇଏ ଆସୁଥିଲା ଯେ ନିଶ୍ଚିତ ଭାବରେ ଏମାନେ ତାକୁ ମାରିଦେବେ।
ଦାବି ଆମକୁ ତ ନ୍ୟାୟ ଦରକାର ଯେ ତାକେ କିଏ ମାରିছে ତା ଜାଣବାର ଆମର ନିହାତି ଦରକାର ଅଛି। ଯେହେତୁ ସେ ଆଉ ଯେତେବେଳେ ଗତ ଜୁନ୍ ମାସରେ ଆଣ୍ଟିସିପେଟ୍ ବେଲ୍ରେ ଆସିଥିଲେ, ସେ ସମୟରେ ସେ କହୁଥିଲେ ଯେ ମୁଁ ପୁରା ନିର୍ଦ୍ଦୋଷ ଅଛେ, ତୁମେ କିଏ ଚିନ୍ତା କରିବାର ଦରକାର ନାହିଁ, ଆର୍ ମୋକେ ଜବରଦସ୍ତି ଏଇଟା ଗୋଟେ ଏଇଟା କରାହେଇଛେ, ଆର୍ ମୁଁ ବାହାରିଯିବି, ମୁଇଁ ନିର୍ଦ୍ଦୋଷ ଅଛେ ବୋଲି ସେ କହୁଥିଲେ।
ତ କାଲି ଆମେ କଣ୍ଟାବାଞ୍ଜିରେ ଶୁଣିଲୁ ଯେ ପୋଲିସ ବାଲା କହିଲେ ତାର ପକେଟରୁ ଗୋଟେ ଏନଭଲପ୍ ଅଛି ଏବଂ ଏନଭଲପ୍ରେ ଗୋଟେ ଲେଖା ଅଛି, ଲେଖାଟା 2 ପେଜ୍ର। ତ ଆମେ କହିଲୁ ତାହେଲେ ଆମକୁ ଟିକେ ସେଟା ପଢ଼ିବାକୁ ଦିଆଯାଉ, କିନ୍ତୁ ସେମାନେ ଦେଲେ ନାହିଁ। ପ୍ରଥମେ ହଁ କହିଲେ, କିନ୍ତୁ ପରେ ନାହିଁ, ଏଇଟା ଆମେ ଯେହେତୁ କ୍ରାଇମ୍ ବେଞ୍ଚକୁ ଦିଆଗଲା ନାହିଁ, ତେଣୁ ଆମେ ଏଇଟା ସିଜ୍ କରିକରି କ୍ରାଇମ୍ ବେଞ୍ଚକୁ ଦେଇଦେଉଛୁ। ଆମେ ଯଦି ଟିକେ ପଢ଼ିଥିତୁ ସେଟା ପ୍ରକୃତ ତାର ଲେଖା କି ଯଦି ତାର ଲେଖା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଏ ଘଟଣା ଗୋଟେ ସୁରାଗ ମିଳିପାରିଥାନ୍ତା, କନଫର୍ମ ଆମେ ହେଇପାରିଥାନ୍ତୁ କ'ଣ କେଉଁ ପରିସ୍ଥିତିରେ କାହିଁକି ସେ ସୁଇସାଇଡ଼୍ କଲା, କିପରି ଭାବରେ ଜେଲ୍ ସୁରକ୍ଷା ସେଠି ମିଳିପାରିଲା ନାହିଁ ଇତ୍ୟାଦି ଆମେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତୁ। ତେଣୁ ସେ ଲେଖା ବର୍ତ୍ତମାନ ମଧ୍ୟ ଆମେ ଦାବି କରୁଛୁ ସେ ଲେଖାଟା ଆମକୁ ସାର୍ବଜନିକ କରାଯାଉ।
ଘଟଣା କାଣା, ସେ ତ ତାର ଅଳ୍ପ ଦିନ ଭିତରେ ତାର ବେଲ୍ ହେଇଯିବା ବୋଲିକି ଆମେ ଶୁଣିବାକୁ ପାଇଥିଲୁ। କାଲି ତାର ଡେଟ୍ ବି ଥିଲା କଣ୍ଟାବାଞ୍ଜି SDM କୋର୍ଟରେ, କିନ୍ତୁ ଡେଟ୍ ପୂର୍ବରୁ ତାଙ୍କୁ ସୁଇସାଇଡ଼୍ ବୋଲିକରି ଆମେ ଟିଭି ନ୍ୟୁଜ୍ରେ ଶୁଣିଲୁ। ପ୍ରଶାସନ ତରଫରୁ କିଛି ଖବର ଆମ ପାଖରେ ନାଇଥାଏ। ଆମେ 1ଟା ପରେ ଯେତେବେଳେ ଆମେ ଆସୁଥିଲୁ ମହାଲିଙ୍ଗ କଲମପୁର, ସେ ଟାଇମ୍ରେ କଳାହାଣ୍ଡି SDPO ଆମକୁ ଫୋନ୍ କରି କହିଲେ ଯେ ତୁମେ କଣ୍ଟାବାଞ୍ଜି ମେଡ଼ିକାଲକୁ ଆସ ଆର୍ ଗୋବିନ୍ଦ ସାହୁ ସୁଇସାଇଡ଼୍ କରିଛନ୍। ଆମେ ଆସିକରି ଦେଖିଲା ପରେ ସେ ଡେଡ଼୍ ବଡ଼ି କଣ୍ଟାବାଞ୍ଜି ମେଡ଼ିକାଲ ଥିଲା। ଆମର ସାମ୍ନା ଯେତେବେଳେ ଡେଡ଼୍ ବଡ଼ି ସିଜ୍ କଲେ, ତାପରେ ତାଙ୍କର ଗୋଟେ ପର୍ସରୁ ଗୋଟେ ଏନଭଲପ୍ ବାହାରିଲା। ସେ ଏନଭଲପ୍ କାଣା ଥିଲା ସେମାନେ ଆମକେ ନେଇ ଦେଖାଇ, ଆଉ ଦେଖିଲୁ ଯେ ସେ ଭିତରେ ଦୁଇ ଫର୍ଦର କିଛି ଗୋଟେ ନୋଟ୍ ଲେଖା ହେଇଛି ବୋଲି କହିଲେ ସେମାନେ। ଆଉ ତାର ସାମାନ ସିଲ୍ କରି କରି ମାଜିଷ୍ଟ୍ରେଟ୍ ସେ ଏନଭଲପ୍ ନେଇଗଲେ। ନାଇଁ, ସେ ତ କାଲି ଦିନର 7:40ରେ ତାଙ୍କର ଭଉଣୀ ଜିନିଷ କଥା ହେଇଥିଲେ, ନର୍ମାଲି କଥା ହେଇଥିଲେ। ହାଇକୋର୍ଟ ଓକିଲକେ ଏନ୍ତା କରାହେଇଛେ, ସେ ଓକିଲର ଟିକେ କଥା ହେଇଛ ଜୁଇଁ, ଆଉ କଣ୍ଟାବାଞ୍ଜି ସେ ଦୁର୍ଗା ପାଡ଼ିଆ ଗାଡ଼ି କରି କରି ଧରିକି ଆସ, ଆଉ ଆଜି ଡେଟ୍ ସରିଲା ପରେ 22 ତାରିଖ ଦିନ ମୋର ବେଲ୍ ହେଇଯାଉ ସେ କହୁଥିଲେ।
ଦାୟୀ ସମ୍ପୂର୍ଣ୍ଣ ଭାବରେ ଜେଲ୍ କର୍ତ୍ତୃପକ୍ଷ ଏଠିରେ ଦାୟୀ ଅଛନ୍ତି ଏବଂ ଯେଉଁମାନେ ଯେହେତୁ କେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଇ ପାରିନାହିଁ ଏବଂ ଆଜି ପର୍ଯ୍ୟନ୍ତ ସେ ହତ୍ୟାକାରୀକୁ ଧରାଯାଇ ପାରିନାହିଁ, ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ସୁରକ୍ଷା ବି ଦେଇ ନେଇପାରେ କି ନ୍ୟାୟ ବି ଦେଇ ନେଇପାରେ।
ବିଗତ ଦିନରେ ଆନ୍ତରିକ ଜାମିନରେ ବି ଆସିଥିଲେ।
ହଁ, ଆନ୍ତରିକ ଜାମିନରେ ଏକଦମ ଠିକ, ଆନ୍ତରିକ ଜାମିନରେ ଆସିଥିଲେ, ଆମ ସହିତ କଥାବାର୍ତ୍ତା ହେଲେ, ଆଉ ସେ ସେଥିରେ ବି ସ୍ପଷ୍ଟ ଭାବରେ କହୁଥିଲେ ମୁଁ କେବେ ମାରି ନାହିଁ ଏବଂ ଅଳ୍ପ ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଆସିବି।
ତାଙ୍କର ମାନସିକ ସ୍ଥିତି କାଣା ଏନ୍ତା ଥିଲା କି ଆତ୍ମହତ୍ୟା କଲା ଭଳିଆ?
ଘଟଣା ଦିନ ମଧ୍ୟ, ଘଟଣା ପୂର୍ବ ଦିନ ତା ସ୍ତ୍ରୀ ସହିତ କଥା ହେଇଥିଲା, ଘଟଣା ଦିନ ତାର ଜୋଇଁ ସହିତ କଥା ହେଇଥିଲା 7:40ରେ।
ତ ଏବେ।
ଉଚ୍ଚ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଏଜେନ୍ସି ପ୍ରତି ଆମର ବିଶ୍ୱାସ ନାହିଁ। ଯଦି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କିଛି ତଦନ୍ତ ହେବ ମୂଳରୁ, ତାହେଲେ ଘଟଣାଟା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇପାରିବ।